ଜ୍ଞାନମଣ୍ଡଳର ପ୍ରଣେତା କିଏ? ଏହାର ଉତ୍ତର ହେଉଛି ବିନୋଦ କାନୁନଗୋ। କବିତା ବା'ଷଠିର କବି କିଏ? କବିତା 62ର କବି ହେଉଛନ୍ତି ପଦ୍ମଶ୍ରୀ ସଚ୍ଚି ରାଉତରାୟ। ଫତୁରାନନ୍ଦଙ୍କର ପ୍ରକୃତ ନାମ କ'ଣ? ଏହାର ଉତ୍ତର ହେଉଛି ରାମଚନ୍ଦ୍ର ମିଶ୍ର। ତାଙ୍କର ଶ୍ରେଷ୍ଠ କୃତି କ'ଣ? ଏହାର ଉତ୍ତର ହେଉଛି ନାକଟା ଚିତ୍ରକର। ନରକିନ୍ନର ଓ ଶତାବ୍ଦୀର ନଚିକେତା କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ। ସୁରେଶ ମହାନ୍ତିଙ୍କ ଶ୍ରେଷ୍ଠ ରଚନା କ'ଣ? ଏହାର ଉତ୍ତର ହେଉଛି ଅନ୍ଧ ଦିଗନ୍ତ। ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କ କାବ୍ୟ କୃତି କ'ଣ? ଏହାର ଉତ୍ତର ହେଉଛି ଦୀପ୍ତି ଓ ଦ୍ୟୁତି। ବଧୂ ନିରୁପମାର ରଚୟିତା କିଏ? ଏହାର ଉତ୍ତର ହେଉଛି ବିଭୂତି ପଟ୍ଟନାୟକ। ରମାକାନ୍ତ ରଥ କେଉଁ ଗ୍ରନ୍ଥ ପାଇଁ ସରସ୍ୱତୀ ସମ୍ମାନ ପାଇଛନ୍ତି? ରମାକାନ୍ତ ରଥ ଶ୍ରୀଧାରା ଗ୍ରନ୍ଥ ପାଇଁ ସରସ୍ୱତୀ ସମ୍ମାନ ପାଇଛନ୍ତି। ଦାରୁଦେବତା କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ବେଣୀ ମାଧବ ପାଢ଼ୀ, ଯିଏକି ଦାରୁଦେବତାର ରଚନା କରିଥିଲେ। ଚରମପତ୍ର ଭ୍ରୁକୁଟି ଗ୍ରନ୍ଥର କବି କିଏ? ଏହାର ଉତ୍ତର ହେଉଛି ରବି ସିଂ, ଯିଏକି ଚରମପତ୍ର ଭ୍ରୁକୁଟି ଗ୍ରନ୍ଥର ରଚୟିତା ବା କବି। ସାପ ଗାତରେ ସକାଳ କାହାର ସୃଷ୍ଟି? ସାପ ଗାତରେ ସକାଳ ଏହା ହେଉଛି ଡକ୍ଟର ପ୍ରସନ୍ନ ପାଟରାଣୀଙ୍କ ସୃଷ୍ଟି ଅଟେ। ଯାଜ୍ଞସେନୀ ଲେଖି କିଏ ବିଖ୍ୟାତ ହୋଇଛନ୍ତି? ଏହାର ଉତ୍ତର ହେଉଛି ପ୍ରତିଭା ରାୟ, ଯାଜ୍ଞସେନୀ ଲେଖି ଯିଏକି ବିଖ୍ୟାତ ହୋଇଛନ୍ତି। ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1903 ମସିହା ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠିତ ହୋଇଥିଲା। ସମାଜର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ସମାଜର ପ୍ରତିଷ୍ଠାତା ଅଟନ୍ତି। ମାତୃଭୂମି କିଏ ପ୍ରଥମେ ପ୍ରକାଶ କରିଥିଲେ? ଏହାର ଉତ୍ତର ହେଉଛି ବାଳକୃଷ୍ଣ କର, ମାତୃଭୂମିର ପ୍ରଥମେ ପ୍ରକାଶ କରିଥିଲେ। ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ହରେକୃଷ୍ଣ ମହତାବ। ଦୁର୍ମୁଖର ସମ୍ପାଦକ କିଏ? ଏହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ କର, ଦୁର୍ମୁଖର ସମ୍ପାଦକ ଅଟନ୍ତି। ସମ୍ବାଦର ପ୍ରତିଷ୍ଠାତା କିଏ? ସମ୍ବାଦର ପ୍ରତିଷ୍ଠାତା ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।